ଓମଫେଡ଼ ତରଫରୁ ଆମର ଏଇଟା କ୍ଷୀରଟା ଲଞ୍ଚ ହେଇଛି, ଯେଉଁଟା ପ୍ୟାକେଟ୍ରେ ଥିଲା। ଏଇଟା ଅଲରେଡ଼ି ଫ୍ରିଜର ରିଙ୍ଗ ହେଇକିରି କ୍ଷୀରଟା ଲଞ୍ଚ ହେଇଛି। ତ ଏଇଟା ଆମେ ବିନା ଫ୍ରିଜରେ ରଖିପାରିବା ବାହାରେ। ତ ସମସ୍ତଙ୍କ ଘରେ ଫ୍ରିଜ୍ ନାହିଁ ନା, କ୍ଷୀରଟା ନେଇକି କେତେ ଦିନ ରଖିବେ? ଗୋଟେ ପ୍ୟାକେଟ୍ ନେଇଗଲେ ତ ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରିକି ଖାଇ ଦେଉଛନ୍ତି। ଏଇଟା ମାସେ ପର୍ଯ୍ୟନ୍ତ ଏ କ୍ଷୀର ରହିପାରିବ। ତ ଆମେ ଏଇ କ୍ଷୀରଟାକୁ ଭଲ ସୁବିଧାରେ ପାଇବା, କମ୍ ରେଟ୍ରେ ବି ପାଇପାରିବା।
କେତେ ଟଙ୍କା ରେଟ୍?
ରେଟ୍ ଏବଭ 100 ଏବଭ ହେଇଥିବ। ତ ଆଜି ଲଞ୍ଚ ହେଇଛି ନା।
70 ଟଙ୍କା ଲେଖା ହେଇଛି।
ଆଜ୍ଞା।
70 ଟଙ୍କା, 70 ଟଙ୍କା।
ହଁ, ସରି, ମୁଁ ତାହେଲେ ଲଞ୍ଚ କରିଛି, ରେଟ୍ ଜାଣିନି। 70 ଟଙ୍କା ଅଛି।
ଫ୍ରିଜରେ ରହିବ ନା ବିନା?
ବିନା ଫ୍ରିଜରେ ରଖିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ରହିବ?
ସସ୍ମିତା ସ୍ୱାଇଁ।
ଆଉ ଏଥିରେ ଡେଜିଗ୍ନେସନ୍ କ'ଣ ଲେଖା ହେବ ନା ଦୁଗ୍ଧ ଚାଷୀ ବୋଲି ଲେଖା ହେବ?
ଆଜ୍ଞା, ଓମଫେଡ଼ ମୋର ଫାର୍ମ ଅଛି, ଡାଇରୀ ଫାର୍ମ। 30ଟା ଗାଈ ରଖିଛି। ମୁଁ ନିଜେ ଚାଷୀ ଜଣେ।
ଆମକୁ ବେଷ୍ଟ ଏଣ୍ଟରପ୍ରନର ପାଇଁ ମିଳିଲା, ଭଲ ଲାଗୁଛି ବହୁତ।
କେତେ ମାନେ ସୁବିଧା ମିଳୁଛି ସରକାରଙ୍କ ତରଫରୁ ଆପଣଙ୍କୁ ମିଲ୍କ ପ୍ରୋସେସିଂ ପାଇଁ ସବୁ?
ଭଲ ସୁବିଧା ମିଳୁଛି, ଆଉ ଯେତିକି ମାନେ ଯାହା ତ ଆମେ ନିଜେ କରିପାରୁଛୁ, କିନ୍ତୁ ସରକାରର ମାନେ ସପୋର୍ଟରୁ ଆଗକୁ ଯାଉଛୁ ଆଉ।
ପୁରୀ ମାର୍କେଟିଂରେ ଆମେ ଆସିଥିଲୁ। ମିଟିଂରେ କୁହାଗଲା ଓମଫେଡ଼ର ଯେଉଁ ସବୁ ଗାଈ ବା ଗୋପାଳନମାନଙ୍କ ପାଇଁ କେଉଁଭଳି ପ୍ରକାର ସୁବିଧା କରାଯାଇଛି, ସରକାର କେମିତି ସେ ସୁବିଧା କରିକିରି ଆଗେଇ ନେଉଛନ୍ତି। ଆଜି ଦୁଗ୍ଧ ଦିବସ, ଆମର ଯେଉଁ ଖୁରାନା ସାହେବଙ୍କର ଜନ୍ମଦିନ, ଏହା ଦେହରେ ଏ ବିଷୟ ଆଲୋଚନା କରାଗଲା।
କେତେ ଲିଟର କ୍ଷୀର ପାଖାପାଖି ଗଭର୍ଣ୍ଣମେଣ୍ଟକୁ ଆସୁଥିବ ଭାବୁଛନ୍ତି?
ପର ଡେ 5,60,000 ଲିଟର ବର୍ତ୍ତମାନ ସୁଦ୍ଧା କଲେକ୍ସନ୍ ହେଉଛି।
କେତେ ଡିଷ୍ଟ୍ରିକ୍ଟର ଲୋକ ଏଠି ସାମିଲ ହେଇଥିଲେ?
ହଁ, ଆଜି ଡିଷ୍ଟ୍ରିକ୍ଟର ପ୍ରାୟ ଅଲ୍ ଓଡ଼ିଶା 30 ଜିଲ୍ଲାର ଲୋକ ଆସିଛନ୍ତି, ଚାଷୀ ଆସିଛନ୍ତି, ମାର୍କେଟିଂ ବାଲା ବି ଆସିଛନ୍ତି।
ଲୋକ ନିଯୁକ୍ତି ପାଇପାରୁଛି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ହଁ, ଖୁସି ଆଜ୍ଞା। ମୁଁ ମୋ ପରିବାର ମେଣ୍ଟେନ୍ କରିପାରୁଛି।
ଚାଷୀମାନେ ଆସିଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ ଆଉ।
କେତେ ସୁବିଧା ହେଉଛି ଦୁଗ୍ଧ ଚାଷୀ?
ସୁବିଧା ତ ହେଉଛି, କିନ୍ତୁ ଆମେ ବର୍ତ୍ତମାନ ଚାଷୀ ହିସାବରେ ଆମେ କ୍ଷୀରଟା ଠିକ୍ରେ ମୂଲ୍ୟ ପାଇପାରୁନୁ ଟିକେ, ଯେଉଁଟାକି ଦାନା ଅଧିକା ଖର୍ଚ୍ଚ ହେଉଛି, ଯେଉଁଟା ସେଇଥିପାଇଁ ଚାଷୀ ଟିକେ ହାରାସ ହେଉଛନ୍ତି, ମାନେ ଦୁଗ୍ଧ ଚାଷ କରିବା ପାଇଁ।
କ'ଣ କ'ଣ ପ୍ରୋତ୍ସାହନ ସରକାର ଦେଇଛନ୍ତି ଆପଣଙ୍କୁ?
ପ୍ରୋତ୍ସାହନ କ'ଣ, ଦାନା ଫ୍ୟାକ୍ଟ୍ରି ବି ଆମର ଅଛି, ଦାନା ସେମାନେ ଦେଉଛନ୍ତି। ଆଉ ମଝିରେ ମଝିରେ ତାଙ୍କର ଇଏ ଚିକିତ୍ସା ଲାଗି ସେମାନେ କ୍ୟାମ୍ପ ଫ୍ୟାମ୍ପ କରୁଛନ୍ତି, ଆୱାରନେସ୍ ପାଇଁ ବି କ୍ୟାମ୍ପ ଫ୍ୟାମ୍ପ କରୁଛନ୍ତି। କିନ୍ତୁ ବେଶୀ ହେଉଛି ମୂଲ୍ୟଟା ସେମାନଙ୍କର ଟିକେ କମ୍ ରହୁଛି, ଯେଉଁଟା ଚାଷୀଙ୍କୁ ଟିକେ ମାନେ କ୍ଷତି ସହିବାକୁ ପଡ଼ୁଛି।
କେତେ ମୂଲ୍ୟ ଦରକାର କି ଆପଣଙ୍କୁ?
ନାଇଁ, ମୂଲ୍ୟ ତ ଆମେ ଏବେ ବୋର୍ଡ଼ ଆସିବା ପରେ, ଆମର ଓମଫେଡ଼ର ବୋର୍ଡ଼, ନୂଆ ବୋର୍ଡ଼ ହେଲାବେଳେ ଆମେ ଏବେ 4 ଟଙ୍କା ବଢ଼େଇଛୁ କ୍ଷୀରଟାକୁ, ମାନେ ମୂଲ୍ୟଟା ବଢ଼େଇଛୁ। କିନ୍ତୁ ଯେଉଁଟାକି ଚାଷୀଙ୍କୁ ସେଥିରେ ବି ଠିକ୍ ମୂଲ୍ୟ ପାଇପାରୁନାହାନ୍ତି, ଯେଉଁଟା ତାଙ୍କୁ ଇଏ କରାହେଉଛି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।